ଦେହ ଦେଉଳକୁ ପୂଜା କରମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ତଳେ, ଏ ଦେଉଳ ସିନା ସେ ଦେଉଳ ତଳେ, ମନକୁ ବାନ୍ଧିବା ପାଇଁ, ଆରେ ମନ, ମନକୁ ବାନ୍ଧିବା ପାଇଁ। ଦେହ ଦେଉଳକୁ ପୂଜା କରମନ, ଦେଉଳରେ ଦିଅ ନାହିଁ। ନମସ୍କାର ଭାଇମାନେ। ଆଜି ବୁଦ୍ଧିଆ ବାବାଙ୍କର ଏଇ ଶରୀର ତତ୍ତ୍ୱ କଥାଟିକୁ ମୁଁ ଆଜି କାହିଁକି ରଖିଲି ନା, ମଣିଷ ଆଜି ରାତି ପାହୁ ପାହୁ ଘଣ୍ଟ ଧରି, ଶଙ୍ଖ ଧରି, ଧ୍ୟାନ କୀର୍ତ୍ତନ ଧରି ପୁରା ଲୀଳା ଚଲେଇଛନ୍ତି। କିନ୍ତୁ ଏ ଲୀଳା ଭିତରେ ଆଉ କ'ଣ ତତ୍ତ୍ୱ ଲୁଚି ରହିଲା, ତାକୁ ଆଉ ଦେଖିଲାନି। ବର୍ଷ ମାସ ଦିଗ ଅନ୍ତ ସବୁ ସମୟରେ ଯାହା ପାଇଲା ଭକ୍ଷିଲା, କାର୍ତ୍ତିକ ମାସ ଆଇଲା ବେଳକୁ ଜାକିଲା। ଆରେ ଭାଇ, କହିଲେ ତତ୍ତ୍ୱକୁ ଯଦି ତମେ ଚିହ୍ନି ପାରିଥିବ ତାହେଲେ ଚିହ୍ନିକି ଧର। କହିଲେ ଲେଖା ଭାଗବତ ପୋଥି ପୁରାଣ ପଢ଼ିଲେ କିଛି ସବୁ ଅସାରଣ ହେଇଗଲାଣି, ଆଉ ନାହିଁ। ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ପୋଥି ପାଠ ନଥିକି ଗଲା, ନଥି ପାଠ ଆସି ମତିରେ ହେଲା। ମତିରେ ଚିନ୍ତା ଚେତନରେ ଦେଖ। କହିଲେ ନିଜକୁ ଯଦି ଚେତନର ସହ ଦେଖିବ ତାହେଲେ ପାଇବ ଭେଦ, ନହେଲେ ଏ ଅଗମ୍ୟ ପଥକୁ ଗମିବାକୁ ବହୁତ କଷ୍ଟ। ଆମେ ଏ ସଂସାର ମୋହ ମାୟାର ସଂସାର। କହିଲା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। କିନ୍ତୁ ବ୍ରହ୍ମ କେଉଁଠି ଅଛି ଆମେ ସେ ପର୍ଯ୍ୟନ୍ତ ଜାଣିପାରୁନେ। ଆମେ ଖାଲି ବାଚୁଳିତ ହେଇକି ବୁଲୁଛେ, ପାଗଳ ତରା। ତେଣୁ କ'ଣ ଏଇ ବିଷୟଟି ଶରୀର ତତ୍ତ୍ୱ କଥା ବାଇଆ ପାଗଳା ଗୀତାରେ ପାଗଳା ବାଇଆ ବାବା ଲେଖିଲେ, ଶରୀର କଥା କହିଲେ। କହିଲେ ଆରେ ଏ, କହିଲେ ଯେମିତି ଅଚ୍ୟୁତାନନ୍ଦ କହିଲେ, କହିଲେ ପଦ୍ମବନ ଗୁପ୍ତ କାହାଣୀ। ପଦ୍ମବନ ଭିତରେ ଗୋଟେ ଗୁପ୍ତର କାହାଣୀ ଅଛି, ଯାହାକୁ ବାହାରେ ପ୍ରକାଶ ହେଇନାହିଁ। କହିଲେ ପଦ୍ମବନ ଗୁପ୍ତ କାହାଣୀ ରାମ କହୁଛି ତୋତେ, ମୋତେ ଜଗନ୍ନାଥ କୁହନ୍ତି ସାଧୁ ସଙ୍ଗଙ୍କ ହିତେ, ସାଧୁମାନଙ୍କ ପାଇଁକା କହିଛନ୍ତି। ଆରେ ଭାଇ, ଯଦି ପାଠ ଖାଲି ସାଧୁମାନଙ୍କ ପାଇଁ, ଅସାଧୁ ତ ପୁଣି ବାଟକୁ ଆସିବା ଦରକାର ନା ନାହିଁ? ଫାର୍ଷ୍ଟ କ୍ଲାସ୍ ପିଲା ସଦାବେଳେ ଫାର୍ଷ୍ଟ କ୍ଲାସ୍ ପାରିଲା, ତାହେଲେ କିଛି ବାହାଦୁରୀ ନାହିଁ। ମୂର୍ଖଟାକୁ ଯଦି ଫାର୍ଷ୍ଟ କ୍ଲାସ୍ ବାଟକୁ ନେଇଯିବା ତାହେଲେ ବାହାଦୁରୀ ଥାଏ ମାଷ୍ଟରଙ୍କର। ସେଇଭଳି କହିଲେ ରେ ମନ, ରେ ମନୁଷ୍ୟ, ତୁ ଆଗ ତୋ ଶରୀରକୁ ଦେଖେ ଚେତନର ସହ। ବାୟା ବାବା, ବାୟା ପାଗଳା ବାବା ତାଙ୍କର ଏଇ ଶରୀର ବିଷୟରେ, ଆମ ଶରୀର ଯଦି ଗୋଟେ ବୃକ୍ଷ ହୁଏ, ଏଇ ବୃକ୍ଷକୁ ଆବରିକି ରହିଛି ବକଳ। ସେ ବକଳ ଯେଉଁ ଶରୀରକୁ ବାନ୍ଧିକି ରଖିଛି ବା କବଚ ସଦୃଶ୍ୟ ରଖିଛି, ତାକୁ ଆଗ ଚିହ୍ନିବାକୁ ପଡ଼ିବ। ତାପରେ ଜାଣିବ ଯେ ଏ ପିଣ୍ଡରୁ ବାହାରିଲେ ତମେ ବ୍ରହ୍ମାଣ୍ଡକୁ ଯିବ। ତାହେଲେ ଅବିକା ଖାଲି ବ୍ରହ୍ମାଣ୍ଡରେ ପଡ଼ିକି ବିଚଳିତ ହେଇଯାଉଛେ। ନାଇଁ ଭାଇ, ସେ କହିଲେ ଆଗ ଶରୀରକୁ ଚିହ୍ନ। କ'ଣ କହିଲେ? କହିଲେ ଯେଉଁ ସପ୍ତ ବକଳ ବା ସପ୍ତ କବଚ, ଯଦି ଏ ଶରୀର ଗୋଟେ ବୃକ୍ଷ ହୁଏ ତାହେଲେ ୟାର କବଚ କ'ଣ କ'ଣ ରହିଛି, ସପ୍ତ କବଚ କ'ଣ? ଆପଣମାନଙ୍କୁ ସାଧାରଣ ଲୋକ ଆଜି ଅସାଧାରଣର କଥାଟି ରଖୁଛି। ଭାଇମାନେ ଭିଡ଼ିଓ ଦେଖିବେ, ସେୟାର ଲାଇକ୍ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। କାରଣ କର୍ମ ଭିତରେ ମୁଁ ଆଉ କିଛି ଖେଳେଇକି ବାହାର କରିପାରୁନି କି କିଛି ମୋତେ ଦୃଶ୍ୟମାନ ହେଉନି। ଯେତିକି ଦୃଶ୍ୟ ବା ଚେତନାରେ ଜାଣୁଛି, ଯାହା ଖେଳଉଛି, ଘାଣ୍ଟୁଛି, ମନ୍ଥୁଛି, ବାହାରୁଛି, ଆପଣଙ୍କ ସମ୍ମୁଖରେ ରଖୁଛି। ପାଗଳା ବାୟା ଗୀତରେ ଦେଖିଲେ ସାତ ବକଳ। କହିଲେ ରସରୁ ରକତ ଉଦ୍ଭବ ଉଭବ, ରସରୁ ରକତ ଉଭବ, ମାଂସରୁ ରକ୍ତ ଜାତ, ମାଂସରୁ ଯେ ମେଦ ଗଠିତ, ମେଦ ଅସ୍ଥି ସମ୍ଭୂତ, ଗଣୁଥିବେ, ଅସ୍ଥିରୁ ଯେ ମଜା ସଞ୍ଜାତ, ଶୁକ୍ର ମଜାରୁ ଜାତ, ଶୁକ୍ରରୁ ଜୀବନ ଆଶ୍ରୟ ହୋଇଥାଏ ସତତ। ହେଲା।
ବକଳ ଅଟେ ଦେହ ବୃକ୍ଷର, ବୀଜ ରକ୍ଷା କରି ପାରିଲେ ସୁଖ ହୁଏ ଶରୀର। ଦେହ ରକ୍ଷା ହେଲେ କରମ ହୋଇଥାଏ ସାଧନ, ତେଣୁ ବ୍ରହ୍ମଚର୍ଯ୍ୟ ଅଟଇ ତପସ୍ୟାର ପ୍ରଧାନ। ତେଣୁ ଯେଉଁ ବ୍ରହ୍ମଚର୍ଯ୍ୟ ଆଜି ତପସ୍ୟାର ପ୍ରଧାନ ଆମର ଏହି ସନାତନ ହିନ୍ଦୁ ରାଷ୍ଟ୍ର ବା ଭାରତ ବର୍ଷରେ, ଭାରତ ଦେଶ ନୁହଁ ଭାଇ, ଭାରତ ବର୍ଷରେ ଆଜି ଶ୍ରେଷ୍ଠ। କାହିଁକି? ଆଜି ଋଷି ମୁନିମାନେ ଯେଉଁ ତପସ୍ୟା ସାଧନ କରୁଛନ୍ତି, ତପସ୍ୟାର ପ୍ରାଧାନ୍ୟ ହେଉଛି ଆଗ। ଆପଣମାନେ ଯଦି ପ୍ରଭୁଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ଏଇଭଳି ହେବା କଥା। କାହିଁକି ନା ତ୍ରେତୟା ଯୁଗରେ ରାମ ଯେତେବେଳେ ରାବଣକୁ ବଧ କରିବାକୁ ଯାଇଥିଲେ, ରାମଚନ୍ଦ୍ର କାନ୍ଦୁଥିଲେ। ଯୁଦ୍ଧ କ୍ଷେତ୍ରରେ ବସି କାନ୍ଦିଲେ। ବିଭୀଷଣଙ୍କଠୁ ଗୋଟେ ବାଣୀ ଶୁଣିକିରି କାନ୍ଦିଲେ। କହିଲେ, ନାଇଁ ବିଭୀଷଣ, ମୁଁ ଆଉ ସୀତା ଉଦ୍ଧାର କରିପାରିବିନି, ମୁଁ ଯାଉଛି ଏଇଠି ଆତ୍ମହତ୍ୟା କରିଦେବି, ନା ଅଯୋଧ୍ୟା ଫେରିବି। ପ୍ରଭୁ ଶ୍ରୀରାମଙ୍କ କଥା କହୁଛି। କହିଲେ ଆଉ ଫେରିବିନି, ଆତ୍ମହତ୍ୟା କରିଦେବି। ନା କାହିଁକି? ନା କାରଣଟି ହେଲା, ମୁଁ ରାବଣକୁ ମାରିଦେବି ସତ୍ୟ, କିନ୍ତୁ ତାର ଯେଉଁ ବଡ଼ର ପୁଅ ଯାହାକୁ ମେଘନାଦ ବା ଇନ୍ଦ୍ରଜିତ କୁହନ୍ତି, ମୁଁ ତାକୁ ବଧ କରିପାରିବି ନାହିଁ। ସେଥିପାଇଁ ରାମଚନ୍ଦ୍ର କାନ୍ଦୁଛନ୍ତି। ଲକ୍ଷ୍ମଣ ଶୁଣିଲା, କହିଲା, ଭାଇ କାହିଁକି କାନ୍ଦୁଛ? ତମେ ଥରେ କାନ୍ଦିଥିଲ, କେତେବେଳେ? ଯେତେବେଳେ ବନବାସ ଆସିଥିଲ ସେତେବେଳେ କାନ୍ଦିନଥିଲ। ମୁଁ ଯେତେବେଳେ ଶକ୍ତିଭେଦ ହେଇଥିଲି ତୁମେ ସେଇ ସମୟରେ କାନ୍ଦିଥିଲ, କିନ୍ତୁ ଆଉ କାହିଁକି କାନ୍ଦିଲ, କେଉଁ କାରଣରୁ? ନା ଲକ୍ଷ୍ମଣ, ଇନ୍ଦ୍ରଜିତକୁ ମାରିବାକୁ ହେଲେ ଏଇ ଏଇ କ୍ଷେତ୍ର ହେଇଥିବ। କ'ଣ? 12 ବର୍ଷ କାଳ ଖାଇନଥିବ କି 12 ବର୍ଷ ଶୋଇନଥିବ କି 12 ବର୍ଷ ନାରୀ ସହ ବାସ କରିନଥିବ, ମୈଥୁନ କାର୍ଯ୍ୟ କିଛି କରିନଥିବ। ମୁଁ ତ ସୀତାର ମୁଖ ଦେଖିଛି, ସୀତା ସହ ବାସ କରିଛି, କ'ଣ କରିବି? ଲକ୍ଷ୍ମଣ କହିଲେ, ଭାଇ ଏଇ ବ୍ରତ ମୁଁ ଧାରଣ କରିଛି, ଏଇ ବ୍ରତ ମୁଁ ଧାରଣ କରିଛି। ତେଣୁ ଭାଇମାନେ ଚିନ୍ତା କରନ୍ତୁ, ରସରୁ ହବ ରକତ ଉଦ୍ଭବ ହବ, ରସରୁ ହବ ରକତ, ରକତରୁ ହେଲା ମାଂସ ଜାତ ହବ, ମାଂସରୁ ହବ ମେଦ, ମେଦରୁ ହବ ଅସ୍ଥି, ଅସ୍ଥିରୁ ହବ ମଜା, ମଜାରୁ ହବ ଶୁକ୍ର ଜାତ। ତା ମାନେ ଆପଣମାନେ ଚିନ୍ତା କରନ୍ତୁ, ଏକ ବୁନ୍ଦା ଶୁକ୍ର ହବାକୁ ଆମ ଏ ଶରୀରକୁ କେତେ ସାଧନ କରିବା ଦରକାର। ଆଜି କ'ଣ ହେଲେ ନା ସମସ୍ତେ ବୀର୍ଯ୍ୟହୀନ ହେଇଗଲେ। ତେଣୁ ଭାଇମାନେ ସମସ୍ତେ ଏଇ ଦେହ ଦେଉଳକୁ ପୂଜା କରାକ। କହିଲେ ସେ ଯେଉଁ ଦେଉଳକୁ ଆମେ ଯାଉଛେ, ପାଷାଣ ଦେଉଳକୁ, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ କାଷ୍ଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା। ତେଣୁ ଆମେ ଅଜ୍ଞାନ ଦେବତାକୁ ଆମେ ଅଜ୍ଞାନ ରୂପକ ଭକ୍ତ ଯାଉଛେ, କିନ୍ତୁ ଜ୍ଞାନ ରୂପକ ଭକ୍ତ ଯେଉଁମାନେ, ସେମାନେ ସବୁ ବଣରେ ରହିକି ତପସ୍ୟା କରୁଛନ୍ତି। ହେଲା, ତେଣୁ ତପସ୍ୟା ହେଉଛି ସବୁଠାରୁ ପ୍ରାଧାନ୍ୟ। ତେଣୁ ସେଥିପାଇଁ କହିଲେ, ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି। ଯେଉଁ ଭାଲୁ ରୂପ ଧରିକି ସବୁ ତପି ହେଇଯାଇଛନ୍ତି, ତାକୁ ବି ହେବା ଦରକାର ନାହିଁ। ଗୃହରେ ରୁହନ୍ତୁ, ଗୃହସ୍ଥୀ ଧର୍ମ ସ୍ଥାପନ କର, ପାଳନ କରନ୍ତୁ, ଆଉ ତପସ୍ୟା ବି କରନ୍ତୁ। ହଁ, ଭାଗବତରେ ଆଉ ଗୋଟେ ଲେଖା ରହିଛି। ତେଣୁ ମୁଁ ଭାଗବତ ଭାଇ ପଢ଼ିନି, ଆଉ ଯେତିକି ଶ୍ରୁତି ଜ୍ଞାନ ଅଛି, ଯାହା ଆସୁଛି, ଆଉ ଯାହା ଆମର ଏଇ ପାଠ୍ୟପୁସ୍ତକରୁ ଆମେ ଖେଳେଇକି ଯାହା ସନ୍ଧାନ କରୁଛୁ, ଆମେ ସେଇଟା ସାଧାରଣ ଭାବରେ ରଖୁଛୁ। କାହିଁକି ଆମେ ଯେମିତି ଅର୍ଜୁନ କହିଲେ, ମୁଁ ମୂର୍ଖତା କିଛି ଜାଣିପାରୁନି, ହେ ସଖା ମୋତେ ଟିକେ କେମିତି ସୁବୁଦ୍ଧି ସୁପଥ ଦେଖାଅ। କୃଷ୍ଣ କହିଲେ, ଆରେ କ'ଣ କରାଯିବ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ? ଗୁରୁ କରିବାକୁ ପଡ଼ିବ ନା। ତମ ଜ୍ଞାନ କ'ଣ ମାଖେରା କୋଉଠି ପଡ଼ିଛି, କିଏ ଦେଇଦେବ ଟଙ୍କାଟା ଜାଗାରେ 10ଟା ଜିନିଷ ଆଣି କିଣିକିରି ନା। ତେଣୁ ଆପଣମାନଙ୍କୁ ଗୁରୁ ସାଧନା କରିବାକୁ ପଡ଼ିବ। ତାହେଲେ ଗୁରୁ କାହାକୁ କରିବା? ଏରା ସବୁ ତ ଚିତା କୁଟା ଗୁରୁ, ଚିତା କୁଟେଇଥିବେ ଯେଉଁମାନେ, ସେମାନେ ସବୁ ଗୁରୁ।
ତେଣୁ କହିଲେ ନା, ଚିତାକୁଟା ଗୁରୁ ଏ କଳି ଯୁଗରେ କାମ କରିବେନି। ନା କେଉଁ ଗୁରୁ? ନା ଭାଗବତ କହିଲା, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ମନକୁ କର ଆଗସର, ପଣ୍ଡିତ ଜନକ ବ୍ୟବହାର। ତେଣୁ ମନକୁ ଆଗ ନିଜେ ଆଗ ଏଇ ଇନ୍ଦ୍ରିୟକୁ ପାଞ୍ଚଟି ଯାକ ମନ, ମନ ଅମନ ବିମନ କୁମନ ସୁମନ, ପାଞ୍ଚ ମନକୁ ଆଗ ଏକତ୍ର କର, ଆଗ ମନକୁ ଚିହ୍ନ। ମନ ହେଉଛି ଗୁରୁ ଆଉ ମନ ହେଉଛି ଶିଷ୍ୟ। ତେଣୁ ଏଇ ମନକୁ ଗୁରୁ ରୂପରେ ଦେଖ ଆଉ ନିଜେ ବି ମନ ସ୍ୱରୂପ ଶିଷ୍ୟ ହେଇଯାଅ, ତାହେଲେ ଦର୍ଶନର ପଥ ବାଟ ପାଇପାରିବ। ହଉ ପ୍ରଭୁ ଅଲେଖ ମହିମା ଶରଣ ପ୍ରଭୁ ଶୂନ୍ୟବାସୀ ଶୂନ୍ୟ ବ୍ରହ୍ମ ମହିମା ଜଗତ କଲ୍ୟାଣ କର ପରମ ବ୍ରହ୍ମ ମହାମହିମ ଅଲେଖ। ଭାଇମାନେ ଭିଡ଼ିଓ ଦେଖିବେ, ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଦେବେ। ସମସ୍ତେ ତ ଦଉଛ ଡେଲି, ମୁଁ ରାତି 2ଟା କରିଦେଉଛ। ତେଣୁ ମୁଁ ଆଜି ଦିନ ନିଦ୍ରା ହେଇକି ଆପଣଙ୍କ ସମ୍ମୁଖରେ ରଖୁଛି ସାଧାରଣ ଲୋକର ଅସାଧାରଣ ବାଣୀ।